ଭିସୁଟ୍ରେ 25 ଜଣ ଛାତ୍ରଛାତ୍ରୀ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ପ୍ରଶାସନ ପକ୍ଷରୁ ଆଗୁଆ ପଦକ୍ଷେପ ଗ୍ରହଣ କରାଯାଇଛି। ଭିସୁଟ୍ର ଆଖପାଖ ଅଞ୍ଚଳରେ କଟକଣା ଜାରି କରାଯାଇଛି। ଦୋକାନ ବଜାର ବନ୍ଦ ରଖାଯାଇଛି। ତା ସହିତ ଯାତାୟାତ ଉପରେ ବି ସମ୍ପୂର୍ଣ୍ଣ ଭାବେ କଟକଣା ଜାରି କରାଯାଇଛି। ଯେମିତି ସଂକ୍ରମଣ ଆଗକୁ ନ ବ୍ୟାପେ, ସେଥିପାଇଁ ପ୍ରଶାସନ ଆଗୁଆ ସଜାଗ ରହିଛି ଏବଂ ଭିସୁଟ୍ର ଆଖପାଖ ଅଞ୍ଚଳକୁ କଟକଣା ମୁକ୍ତ କରାଯାଇ କଟକଣା ଅଞ୍ଚଳ ଭାବେ ଘୋଷଣା କରାଯାଇଛି। ତେବେ କୌଣସି ସଂକ୍ରମଣ ଯେମିତି ଆଗକୁ ନ ବ୍ୟାପେ, ସଂକ୍ରମଣ ସଂଖ୍ୟା ଆଗକୁ ନ ବ୍ୟାପେ, ସେଥିପାଇଁ ପ୍ରଶାସନ ଆଗୁଆ ସଜାଗ ହୋଇଛି। ଗତକାଲି ଭିସୁଟ୍ର 25 ଜଣ ଛାତ୍ରଛାତ୍ରୀ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ଏହାପରେ ଏଭଳି ପଦକ୍ଷେପ ନିଆଯାଇଛି। ତେବେ ହଷ୍ଟେଲରୁ ବାହାରକୁ ଆସିବା ମାତ୍ରେ କଟକଣା କରାଯାଇଛି। କୌଣସି ପିଲା ବାହାରକୁ ଆସିପାରିବେ ନାହିଁ ଏବଂ ଆଖପାଖ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବେ କଟକଣା ଲଗାଯାଇଛି। ତେବେ ଏହି ସମୟରେ ଜରୁରୀ ସାମଗ୍ରୀ ମହାନଗର ନିଗମ ପକ୍ଷରୁ ଯୋଗାଇ ଦିଆଯିବ ବୋଲି କୁହାଯାଇଛି। ତେବେ ଯେଉଁଭଳି ଭାବେ ଅନ୍ୟ ରାଜ୍ୟମାନଙ୍କରେ କରୋନାର ସେକେଣ୍ଡ ଷ୍ଟ୍ରେନ୍ ବର୍ତ୍ତମାନ ସମୟରେ ବ୍ୟାପିବାରେ ଲାଗିଛି, ଯେମିତିକି ଓଡ଼ିଶାରେ ମଧ୍ୟ ୟାକୁ ନେଇ ଆଗୁଆ ସତର୍କତାମୂଳକ ପଦକ୍ଷେପ ନିଆଯାଉଛି। କିନ୍ତୁ ଏଭଳି ପରିସ୍ଥିତିରେ ଯେତେବେଳେ ବୁର୍ଲା ଭିସୁଟ୍ରୁ 25 ଛାତ୍ରଛାତ୍ରୀ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ସେତେବେଳେ ପ୍ରଶାସନ ପାଇଁ କେଉଁଠି ନା କେଉଁଠି ଚିନ୍ତା ପ୍ରକାଶ ଚିନ୍ତାଜନକ ସ୍ଥିତି ପାଲଟିଛି। କିନ୍ତୁ ଏଭଳି ସ୍ଥିତିରେ ଆଗୁଆ ପଦକ୍ଷେପ ନିଆଯାଇଛି ପ୍ରଶାସନ ପକ୍ଷରୁ ଏବଂ ଭିସୁଟ୍ର ଆଖପାଖ ଅଞ୍ଚଳରେ କଟକଣା ଜାରି କରାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ବିଷ୍ଣୁ ପ୍ରସାଦ ଦ୍ୱିବେଦୀ। ବିଷ୍ଣୁ, ଯେଉଁଭଳି ଭାବେ ଭିସୁଟ୍ର 25 ଛାତ୍ରଛାତ୍ରୀ କରୋନା ସଂକ୍ରମିତ ଚିହ୍ନଟ ହୋଇଥିଲେ, ଏହା ପରବର୍ତ୍ତୀ ସମୟରେ ଯେମିତି ଆଗୁଆ ପଦକ୍ଷେପ ନିଆଯାଇଛି, କରୋନା ସଂକ୍ରମଣ ମାମଲା ଅଧିକ କିଭଳି ନ ହେବ ସେଥିପାଇଁ ପ୍ରଶାସନ ପକ୍ଷରୁ ଆଗୁଆ ପଦକ୍ଷେପ ନିଆଯାଇଛି। ତ କ'ଣ କଟକଣା ଜାରି କରାଯାଇଛି ନିର୍ଦ୍ଦିଷ୍ଟ ଭାବେ, ବିଷ୍ଣୁ?
ଦେଖନ୍ତୁ, ଗତକାଲି ଆମେ ହିଁ ଖବର ପ୍ରଥମେ ସାମ୍ନାକୁ ଆଣିଥିଲେ ଯେ ବୁର୍ଲା ସୋନସାଇ ବୈଷୟିକ ବିଦ୍ୟା ବିଶ୍ୱବିଦ୍ୟାଳୟ ତିନୋଟି ହଷ୍ଟେଲରୁ ପାଖାପାଖି 25 ଜଣ ଛାତ୍ରଛାତ୍ରୀ କରୋନା ପଜିଟିଭ ଥିବା ଖବର ପ୍ରଥମେ ଗଣମାଧ୍ୟମ ଆମେ ସାମ୍ନାକୁ ଆସିଥିଲା। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଖବର ଗଣମାଧ୍ୟମକୁ ଆସିଥିଲା, ସେତେବେଳେ ସମ୍ବଲପୁର ପିଡି, ଯିଏକି ବର୍ତ୍ତମାନ ନିଜେ ଜିଲ୍ଲାପାଳଙ୍କ ଦାୟିତ୍ୱରେ ଅଛନ୍ତି, ଉପଜିଲ୍ଲାପାଳ ଘଟଣାସ୍ଥଳ ପରିଦର୍ଶନ କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ଯୋଉ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ନୋଟିସ କରିଛି, ସେଇ ନୋଟିସ ଅନୁସାରେ ମହାନଗର ନିଗମ ୟୁନିଟ 3ର ଯୋଉ ଯୋଉ ଅଞ୍ଚଳରେ କୁହାଯାଇପାରେ ଭିସୁଟ ହଷ୍ଟେଲ ଗୁଡ଼ିକ ରହିଛି, ସେ ହଷ୍ଟେଲ ଗୁଡ଼ିକ, ବିଭିନ୍ନ ହଷ୍ଟେଲ ଗୁଡ଼ିକୁ କଣ୍ଟେନମେଣ୍ଟ ଜୋନ୍ କରିଛି। 2ରୁ 3ଟି ହଷ୍ଟେଲକୁ ବଫର ଜୋନ୍ ମଧ୍ୟ କରିଛି। ଆଉ ସବୁଠୁ ବଡ ଜିନିଷ ହେଲା, ସେଇ ଅଞ୍ଚଳ ଭିତରେ ଯୋଉ ଦୋକାନ ବଜାର ରହିଛି, ସେଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ସଟଡାଉନ ରହିବ, ସେଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିବ। ଲୋକମାନେ ଯୋଉ ରହୁଛନ୍ତି, ତାଙ୍କର ଜରୁରୀ ସାମାନ ମହାନଗର ନିଗମ ସେ ଅଞ୍ଚଳକୁ ପହଞ୍ଚେଇବ ବୋଲିକି ଯାହା ସୂଚନା ଦିଆଯାଇଛି ଚିଠିରେ। ଅନ୍ୟପଟେ ଯଦି କହିବା, ଯୋଉ ହଷ୍ଟେଲ କି ଟ୍ରିଟମେଣ୍ଟ ହଉଛନ୍ତି ଛୁଆମାନେ, ପଲାହ ହଷ୍ଟେଲ ଯୋଉ କୁହାଯାଉଛି, ସେଠି ଏକ କଣ୍ଟ୍ରୋଲ ରୁମ୍ ଖୋଲାଯିବ। ପୋଲିସ, ମେଡିକାଲ ଓ ଏସଏମସି ର ଷ୍ଟାଫ ମାନେ ସେ କଣ୍ଟ୍ରୋଲ ରୁମରେ ରହିବେ। 24 ଘଣ୍ଟା ଏଇ କଣ୍ଟ୍ରୋଲ ରୁମ୍ ଚାଲିବ, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ହେଇଛି। ଅନ୍ୟପଟେ ଯଦି କହିବା, ଯୋଉ ଛାତ୍ରଛାତ୍ରୀ ମାନେ ଅଛନ୍ତି, ସେମାନେ ଯେମିତି ବାହାରକୁ ନ ଆସିବେ, ସେମାନଙ୍କୁ ସମସ୍ତ ସୁବିଧା ଯୋଗାଇ ଦିଆଯାଉଛି। ଏ ହେଉଛି ଗୋଟେ ବଡ ଜିନିଷ। ବର୍ତ୍ତମାନ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ପଦକ୍ଷେପ ନେବା ଆରମ୍ଭ କରିଛି। ରୀମା।
ନିହାତି ଭାବେ ବିଷ୍ଣୁ, ଯେଉଁ ଆଖପାଖ ଅଞ୍ଚଳ କଥା କୁହାଯାଉଛି, କଟକଣା ଲଗାଯାଇଛି, ସମ୍ପୂର୍ଣ୍ଣ ଭାବେ ଦୋକାନ ବଜାର ବନ୍ଦ ରଖାଯାଇଛି, ତା ସହିତ ଯାତାୟାତ ଉପରେ ମଧ୍ୟ କଟକଣା ଲଗାଯାଇଛି, ସେ ବାବଦରେ କ'ଣ ସୂଚନା ରହୁଛି, ବିଷ୍ଣୁ?
ଦେଖନ୍ତୁ, ଯେତେବେଳେ କଣ୍ଟେନମେଣ୍ଟ ଜୋନ୍, ବଫର ଜୋନ୍ ହେଇଯାଏ, ସେତେବେଳେ ସେ ଅଞ୍ଚଳକୁ କୁହାଯାଇପାରେ ଏକ ପ୍ରକାର ଅବରୋଧ ଅଞ୍ଚଳ କହି ଦିଆଯାଏ। ସେ ଅଞ୍ଚଳକୁ ସାଧାରଣ ଲୋକ ଯାତାୟାତ ଯିବା କରିବା ପାଇଁ ସମ୍ପୂର୍ଣ୍ଣ ରୂପେ ବାରଣ କରାଯାଇଥାଏ। ଯୋଉ ଘର ଗୁଡ଼ିକ ଥାଏ କିମ୍ବା ଯୋଉ ଅନୁଷ୍ଠାନ ଗୁଡ଼ିକ ଥାଏ, ସେ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଆଯାଇଥାଏ। ସେ ଲୋକମାନେ ବାହାରକୁ ଆସିପାରିବେ ନାହିଁ। ତାଙ୍କର ଯୋଉ ଜରୁରୀ ସାମାନ ଥାଏ, ତା ସେଗୁଡ଼ିକୁ ପହଞ୍ଚେଇ ଦେବା ପାଇଁ କୁହାଯାଏ। କିନ୍ତୁ ଏଠି ଆଉ ଗୋଟେ ଜିନିଷ ଆସୁଛି, ଚିଠିରେ ଉଲ୍ଲେଖ କରାଯାଇଛି, the shutdown period of the 27/2/2021ରୁ start କରାଯାଇଛି। କୁହାଯାଇପାରେ 27 ତାରିଖ ଦିନ ରାତିରୁ ସଟଡାଉନ କରାଯାଇଛି ବୋଲି କୁହାଯାଉଛି, ଏ ଅନିର୍ଦ୍ଦିଷ୍ଟ କାଳ ପାଇଁ, ଯେ ପର୍ଯ୍ୟନ୍ତ ପରବର୍ତ୍ତୀ ଅର୍ଡର ନ ଆସିଛି। ତ କୋଉଠି ନା କୋଉଠି ବର୍ତ୍ତମାନ ବଫର ଜୋନ୍, କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳରେ ଯୋଉ ଦୋକାନ ବଜାର ରହୁଛି କିମ୍ବା ଯୋଉ ଘର ଗୁଡ଼ିକ ଅଛି, ତାଙ୍କ ଯାତାୟାତ ଉପରେ ବାଧା ସୃଷ୍ଟି ଦିଆଯାଇଛି। ଯୋଉ ସାଧାରଣ ଲୋକମାନେ ଯାତାୟାତ କରୁଛନ୍ତି, ତା ଉପରେ ମଧ୍ୟ ବାଧା ସୃଷ୍ଟି କରାଯାଇଛି, ଯେହେତୁ ବର୍ତ୍ତମାନ ସେ ଅଞ୍ଚଳ ବଫର ଜୋନ୍ ଆଉ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ରୀମା।
ନିହାତି ଭାବେ ବିଷ୍ଣୁ, ଦେଖନ୍ତୁ, ଅନ୍ୟ ରାଜ୍ୟମାନଙ୍କରେ ଯେଭଳି ଭାବେ କରୋନାର ଦ୍ୱିତୀୟ ଷ୍ଟ୍ରେନ୍ ଦେଖିବାକୁ ମିଳିଲାନି, ଏଭଳି ପରିସ୍ଥିତିରେ ଭିସୁଟ୍ରୁ 25 ଜଣ ଆକ୍ରାନ୍ତ ଚିହ୍ନଟ ହେବା କେଉଁଠି ନା କେଉଁଠି ପ୍ରଶାସନ ପାଇଁ ଗୋଟିଏ ଚିନ୍ତା ବଢ଼ାଇ ଦେଇଛି। ଧନ୍ୟବାଦ ବିଷ୍ଣୁ, ଆପଣଙ୍କର ସମସ୍ତ ସୂଚନା ପାଇଁ।